ଏବଂ ଏକାଦଶ ଦଳ ଭାବେ ଆଗେଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ଆଗମନକୁ ସମସ୍ତେ ଛିଡ଼ା ହେଇଯିବା। ଜାତୀୟ ପତାକା ଉତ୍ତୋଳିତ ହେବ, ସମ୍ମାନ ପ୍ରଦର୍ଶନ କରିବା ଆମେ ଏହି ଅବସରରେ।
झंडा को सलामी देंगे। राष्ट्रीय सैल्यूट, सलामी।
ଜାତୀୟ ପତାକା ଉତ୍ତୋଳିତ ହୋଇଯାଇଛି। ବର୍ତ୍ତମାନ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ଶ୍ରମ, ଆମ ସ୍ୱାଭିମାନ, ଆମ ସ୍ପର୍ଦ୍ଧାର ପ୍ରତୀକ। ଏଣୁ ସମ୍ମାନ ପ୍ରଦର୍ଶନ କରିବା ସବୁବେଳେ କର୍ତ୍ତବ୍ୟ। ଯେଉଁ ଜାତୀୟ ସଙ୍ଗୀତ ସମସ୍ତଙ୍କ ମନରେ, ସଂଗ୍ରାମୀମାନଙ୍କ ମନରେ ଭରି ଦେଉଥିଲା ଉଦ୍ଦୀପନା, ଭାବାବେଗ, ପ୍ୟାରେଡ ନିରୀକ୍ଷଣ ଜାରି ରହିଛି। ଆଜି ସମ୍ମିଳିତ ଆନୁଷ୍ଠାନିକ ପ୍ୟାରେଡରେ 50 ଜଣ ଅଂଶଗ୍ରହଣ କରୁଛନ୍ତି ଏବଂ ଉନ୍ନତ କରି ଏ ଜାତିର ଶିର।
ତପସ୍ୟା ଓ ମା ତାରିଣୀ ଏବଂ ପ୍ରଭୁ ବଳଦେବଙ୍କର ପୁଣ୍ୟପୀଠ କେନ୍ଦୁଝର ଜିଲ୍ଲାର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଉପସ୍ଥିତ ଜିଲ୍ଲାପାଳ, ଏସ୍ପି, ଅତିଥିଗଣ, ଗଣମାଧ୍ୟମର ପ୍ରତିନିଧି, ଛାତ୍ରଛାତ୍ରୀ ତଥା ଜିଲ୍ଲାବାସୀ, ଆଜିର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ବିଫଳିତ ହୋଇଥିଲା। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତନ୍ତ୍ରର ମୂଲ୍ୟବୋଧ, ଧର୍ମନିରପେକ୍ଷତା ଓ ବର୍ଣ୍ଣ ବୈଷମ୍ୟ ତଥା ତାରତମ୍ୟ ମୁକ୍ତ ସମାଜ ପ୍ରତିଷ୍ଠା ଓ ମାନବିକ ବା ମାନବ ଅଧିକାର।
तो तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। बलाल कुछ कलम दाहिने चलेगा, दाहिने।
ସେଥିପାଇଁ କଠୋର ଅଭ୍ୟାସ 3 ଦିନ ଧରି ଭିତରେ ଭିଜିଛନ୍ତି, ବର୍ଷାରେ ଭିଜିଛନ୍ତି, ତଥାପି ଦବି ଯାଇନାହାନ୍ତି, ହଟି ଯାଇନାହାନ୍ତି। କଠୋର ପରିଶ୍ରମ ପରେ ଆଜି କେନ୍ଦୁଝର ଷ୍ଟାଡିୟମରେ କେନ୍ଦୁଝର ଷ୍ଟାଡିୟମରେ ସେମାନେ ଆଜି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଅପେକ୍ଷାମାନ ଜନସାଧାରଣ, ସମ୍ପୂର୍ଣ୍ଣ ମନସ୍କ ଅତିଥି, ବ୍ୟାଣ୍ଡ ବାଦ୍ୟର ଗୁରୁ ଗମ୍ଭୀର ଧ୍ୱନିରେ ପ୍ରକମ୍ପିତ କେନ୍ଦୁଝର ଷ୍ଟାଡିୟମ ସ୍ପନ୍ଦିତ ହେଉଛି। କେନ୍ଦୁଝର ଷ୍ଟାଡିୟମ ପ୍ରତିଧ୍ୱନିତ ହେଉଛି। କେନ୍ଦୁଝର ଷ୍ଟାଡିୟମ ଜିଲ୍ଲାବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି ଆଜି ପବିତ୍ର ଲଗ୍ନରେ ଶପଥ ନେବା ପାଇଁ।
ପ୍ରତି ଆମର ପ୍ରତିବଦ୍ଧତାକୁ ଦୋହରାଇବା ପାଇଁ ଦେଶ ପାଇଁ ନିଜ ମାନସ କୁମାର ବେହେରାଙ୍କ ନେତୃତ୍ୱରେ ପରେଡ ବାହିନୀ। Second in command Shri Bijay Kumar Tirkey, Sergeant of Police, Keonjhar ଏବଂ ପ୍ରଥମ ଦଳ ଭାବେ Armed Police Reserve Keonjhar, Sergeant Sunil Kumar ରଥଙ୍କ ନେତୃତ୍ୱରେ ଅଭିବାଦନ ଜଣାଇ ଅଗ୍ରସର ହେଉଥିବା ବେଳେ ଦ୍ୱିତୀୟରେ ହୋମଗାର୍ଡସ କେଉଁଝର, ହୋମଗାର୍ଡସ ରମଣୀ ରଞ୍ଜନ ଦାସଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ତୃତୀୟ ଦଳ ଭାବେ Senior Division NCC DD College Boys Anil Kumar Nayak ଏବଂ ଫ୍ଲାଗ ବେରର ଜୟପ୍ରସାଦ ବିଶ୍ୱାଳଙ୍କ ନେତୃତ୍ୱରେ। ଚତୁର୍ଥ ଦଳ ଭାବେ Senior Division NCC DD College Girls Anjana ଜଣାଉଥିବା ବେଳେ ଷଷ୍ଠ ଦଳ ଭାବେ NCC DN High School Girls Amrita Sahu ଏବଂ ସୁନତା ନାୟକ ନେତୃତ୍ୱରେ ତାର ରାଜେଶ୍ୱରୀ ବେହେରା ଓ ପ୍ରଜ୍ଞା ପରମିତ ପାଲଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ନବମ ଦଳ ଭାବେ ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝର ସ୍ୱାସ୍ତିକ ଦାସ ଏବଂ ସାଇ ପ୍ରକାଶ ରଣାଙ୍କ ନେତୃତ୍ୱ ଅଭିବାଦନ ଜଣାଉଥିବା ବେଳେ ଅଗ୍ରସର ହେଉଛନ୍ତି ପତାକା ପୀଠ ସମୂହକୁ ଏବଂ ଏକାଦଶ ଦଳ ଭାବେ ଆଗେଇ ଦ୍ୱାଦଶ ଦଳ ଭାବେ ସ୍କାଉଟ ଡିଏନ୍ ହାଇସ୍କୁଲ ଓମ୍ ପ୍ରକାଶ ମହାନ୍ତ ଏବଂ ତନ୍ମୟ ମହାପାତ୍ରଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି। ଇତିମଧ୍ୟରେ ପରେଡକୁ ନିୟନ୍ତ୍ରଣ କରୁଥିବା ବ୍ୟାଣ୍ଡ ବାହିନୀ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରେମ କୁମାର ମହାନ୍ତ ଏବଂ ଓମ୍ ସୁଧାଂଶୁ ପରିଡ଼ାଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଥିବା ବେଳେ ଚତୁର୍ଥ ଦଳ ଭାବେ ସ୍କାଉଟ ମୋଡେଲ ହାଇସ୍କୁଲ ହାଲକା ସମୟ ଭିତରେ ବର୍ଷା ବାଧକ ସାଜିବ କି ନା? ଇନ୍ଦ୍ରଦେବ ପ୍ରସନ୍ନ, ପାଗ ବେଶ ଚମତ୍କାର ପରେଡ ପାଇଁ ଏବଂ civilian senior boys and girls ଦଳ civilian Government Girls High School ଭୂମିକା ବେହେରା ଏବଂ ତୁଳସୀ ନାୟକଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। 26ତମ ଦଳ ଭାବେ civilian Command Girls High School Sai Saraswati Jena ଏବଂ ଲକ୍ଷ୍ମୀ ପ୍ରିୟଦର୍ଶିନୀ ପାତ୍ର ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ଉନ୍ନତ ଶିକ୍ଷା କେନ୍ଦ୍ର ଜୁନିୟର ଗାର୍ଲସ ସୁପ୍ରିୟା ସିଲ୍ ଏବଂ ରୁଚିତା ଶୁଭଦର୍ଶିନୀ ଜେନାଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। 30ତମ ଦଳ ଭାବେ ସିଭିଲିଆନ ମନୋଜ ସୁମଞ୍ଜରୀ ଶିଶୁ ଭବନ ହାଇସ୍କୁଲ ବଏଜ ଶ୍ୟାମା ନାୟକ ଏବଂ ଦିବସ ପୂର୍ତ୍ତିଙ୍କ ନେତୃତ୍ୱରେ ଆଗେଇ ଆସୁଛନ୍ତି ଏବଂ 31ତମ ଦଳ ଭାବେ civilian NS Police civilian Eklavya Model School Girls Jayanti Pingua ଏବଂ କୁନ୍ତଳା ମୁନ୍ନାଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଥିବା ବେଳେ 36ତମ ଦଳ ଭାବେ ଆଗେଇ ଅଛନ୍ତି civilian Saint Xavier High School DN High School Shubham Raut ଏବଂ ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ 40ତମ ଦଳ ଭାବେ guide NS Police High School Girls Shalini Khatun, Samiksha Ojha ଦଳ ଭାବେ ସିଭିଲିଆନ ରବୀନ୍ଦ୍ର ବିଦ୍ୟାନିକେତନ ଗାର୍ଲସ ସାଗର ସୋ ଏବଂ ସାଇ ସୁଧା ପରିଡ଼ାଙ୍କ ନେତୃତ୍ୱରେ ଅଭିବାଦନ ଜଣାଇବା ପାଇଁ ଆସୁଥିବା ବେଳେ ଶେଷରେ ପୋଲିସ ବ୍ୟାଣ୍ଡ ପାର୍ଟି ବ୍ୟାଣ୍ଡ ହାବିଲଦାର ବ୍ରିଟିଶ ଅନନ୍ୟ ଧାଡ଼ିରେ ପରେଡକୁ ପରିଚାଳନା କରୁଛନ୍ତି। ବାଲାନ୍ସିଂ ଷ୍ଟିକ୍ ଜରିଆରେ ତମାମ ପରେଡକୁ ବାଲାନ୍ସିଂ ଷ୍ଟିକ୍ ମାଧ୍ୟମରେ ନିୟନ୍ତ୍ରଣ କରିବା ଏକ ଅନନ୍ୟ କଳା କୌଶଳ ସମସ୍ତ ଅବଲୋକନ କରୁଛନ୍ତି। ତାରି ଭିତରେ ଲୟ ଅଛି, ସମସ୍ତ ଉପଭୋଗ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ ଏହି ଦୃଶ୍ୟକୁ। ଆଗରେ ବାଜକ ଯାଉଥିବା ବେଳେ ରେଶମ ବିଭାଗର ପ୍ରଜ୍ଞାପନ ମେଢ, ରେଶମ କେନ୍ଦୁଝର ଜିଲ୍ଲାର ଭୂଷଣ, ବଣ ପାହାଡ଼ ଜଙ୍ଗଲ ଘେରା କେନ୍ଦୁଝର ଜିଲ୍ଲାରେ ଆପଣମାନେ ଜାଣି ଧଗା ମୁଣ୍ଡା ସିଲ୍କ ପାର୍କ ସାରା ବିଶ୍ୱରେ କେନ୍ଦୁଝର ଜିଲ୍ଲାର ପରିଚୟ ସୃଷ୍ଟି।
ଗଣତନ୍ତ୍ର
ତେଣୁ କନ୍ୟା ଭ୍ରୂଣ ନଷ୍ଟ ନ କରି ତାକୁ ଜନ୍ମ ଦିଅନ୍ତୁ ଓ ତାର ଯତ୍ନ ନିଅନ୍ତୁ।
ଆପଣମାନେ ଦେଖୁଛନ୍ତି କେମିତି
ଝିଅ ହେବା କି ପୁଅ ହେବା ତାହା ନିର୍ଭର କରେ ପୁରୁଷ ଉପରେ। ଭ୍ରୂଣ ଲିଙ୍ଗ ନିରୂପଣ କରିବା ଆଇନଗତ ଅପରାଧ।
APM ଆମର ବରାଳ ସାର୍ଙ୍କ ନେତୃତ୍ୱରେ ସିଡିଏମ୍ କରୁଛନ୍ତି, ଅଭିବାଦନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଯଦି ଆପଣଙ୍କ ନଜରରେ
ଆଜି ସବୁଜ ନିରାପତ୍ତା ଆଶିଷ ଠାକୁରିଆଙ୍କୁ ସମ୍ମାନ ମିଶନର ପ୍ରଜ୍ଞାପନ ମେଢ ଆମ ପରିଚୟକୁ ପୁଣି ଥରେ ରୁଦ୍ଧିମନ୍ତ କରୁଛି। ରହିବେ, ପ୍ରକୃତି ସୁରକ୍ଷିତ ରହିବ, ମାନବ ସମାଜ ତିଷ୍ଠି ରହିବ। କାରଣ ଗତିକର
ମୋ ମା ମୋ ଦେଶ ସୁନାର ଭାରତ ବର୍ଷ।
କିଏ ଆଡ଼ ଆଖିରେ ବି ଚାହେଁ, ତେବେ ମୁଁ ପୁଣି ଫେରିବି, ମୁଁ ପୁଣି ଆସିବି, ଆଉ ପୁଣି ଖେଳିବି ରକ୍ତର ହୋଲି, ରକ୍ତର।
ସ୍ୱାଧୀନ ଭାରତ ଅମୃତ ଉତ୍ସବ ପାଳୁଛି ସାରା ଏ ଦେଶ।
ଧନ୍ୟବାଦ। ଦେଖନ୍ତୁ, RMC Keonjhar, RMC Champua, RMC Anandpur ସୌଜନ୍ୟ ପୁରସ୍କାର। ତାପରେ ପରେ ନିର୍ମଳ କୁମାର ରାଉତ, ଗ୍ରାମ ପଦନପୁର, ଭଣ୍ଡାରୀଡିହା, ଜିଲ୍ଲା କେଉଁଝର ଆସିବେ। ତାପରେ ପରେ ଆପଣମାନେ ଦେଖୁଥିବେ ସୁଶ୍ରୀ ଝିଲିଙ୍କୁ, କେନ୍ଦୁଝର ଜିଲ୍ଲାର ସୁନା ନାଖି ସୁନା ଝିଅ। ଆପଣ ବିଶ୍ୱାସ କରିବେନି, ଦୃଷ୍ଟି ଶକ୍ତି ଭାରତ, ଦୃଷ୍ଟି ଶକ୍ତି ବାଧିତ ମହିଳା କ୍ରିକେଟରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। କେଉଁଝର ଜିଲ୍ଲାର ନାମକୁ ରୋଶନ କରିଥିବା ଝିଲିକୁ ଅନେକ ଶୁଭେଚ୍ଛା, ଶୁଭକାମନା, ଘନ ଘନ କରତାଳି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ 3000 ଟଙ୍କାର ଚେକ୍, ଖେଳ ପ୍ରତିଭା ତରଫରୁ ଟ୍ରଫି। District sports officer. କେନ୍ଦୁଝରର ଆଉ ଏକ ବିସ୍ମୟ ପ୍ରତିଭା ଶ୍ରୀମାନ ରମେଶ, ସେ ଚୀନର ମକାଓଠାରେ ଅନୁଷ୍ଠିତ 2023 ଏସିଆନ ଉସୁ ଚାମ୍ପିଅନସିପରେ ଗୋଲ୍ଡ ମେଡାଲ। ଉଚ୍ଛ୍ୱସିତ କରତାଳି ଦେଇ ସମ୍ବର୍ଦ୍ଧିତ। ସେ ଗୋଆଠାରେ କ୍ୟାମ୍ପରେ ଅଛନ୍ତି ବର୍ତ୍ତମାନ। ତାଙ୍କ ମା ସେଇ ପ୍ରତିଭାଦୀପ୍ତ ରୂପଶ୍ରୀ ମୁଣ୍ଡାକୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କର ଜନନୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେଇ ମା ଆଜି ମଞ୍ଚରେ ସମ୍ମାନ ଗ୍ରହଣ କରୁଛନ୍ତି ରୂପଶ୍ରୀ ମୁଣ୍ଡାଙ୍କ ତରଫରୁ। ଶଶିଭୂଷଣ ଦ୍ୱିବେଦୀ, ସଭାପତି, ଗଙ୍ଗାଧର ଦ୍ୱିବେଦୀ ମେମୋରିଆଲ ଟ୍ରଷ୍ଟ ତରଫରୁ ପୁରସ୍କାର ଗ୍ରହଣ କରିବେ ବର୍ତ୍ତମାନ।
ବିକାଶର ଯେତିକି ନକ୍ସା, ପ୍ରଗତିର ଯେତିକି ନକ୍ସା ଅଙ୍କନ ଠାରୁ ରୂପରେଖ ଦେବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ପରିଚାଳନାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଅବସରରେ ପୁରସ୍କୃତ କରାଯାଉଛି ବନମାଳୀ ମିଶ୍ର ସ୍ମାରକୀ ପୁରସ୍କାର। ଉଠୁର ଆନନ୍ଦର କଳରବ, ଭାରତ ମା, ଭାରତ ମାତା ପଛରେ ପଡ଼ିଗଲେ ପୁରା ଶୃଙ୍ଖଳିତ ଭାବେ। ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଜିଲ୍ଲାପାଳଙ୍କ ଏକାଦଶ ନାଗରିକ ଏକାଦଶ ମଧ୍ୟରେ 2:30। କଳାକାରମାନେ ଜାତୀୟ ତିରଙ୍ଗାର
ନିର୍ମଳ ଖୁସି ହେଇଗଲା, ଯାହା ମନ୍ତ୍ରୀ ମୋତେ ଡାକିଲେ ବୋଲି।
ସମସ୍ତଙ୍କ ମନରେ ଉଦ୍ବିଗ୍ନତା ଖାଇ ଯାଇଥିଲା। ଶୀର୍ଷ ସାରିଛନ୍ତି, ସେ ଦଳକୁ ଏହି ପୁରସ୍କାର ପ୍ରଦାନ କରାଯିବ ଏବଂ ଏହା ପରେ ପରେ ପୁରା ସେରିମୋନିଆଲ ପ୍ରୋଟୋକଲ ମେଣ୍ଟେନ କରିଛନ୍ତି। ଆରଆଇ ସାର୍ ପୁରା ରିହର୍ସାଲ କରୁଛନ୍ତି। ସିଭିଲିଆନ ସିନିୟର ବର୍ଗରେ girls to Eklavya Model School girls. Delhi University, junior division ଅଛି ଡେରି ୟୁନିଭର୍ସିଟି। ବଏଜ ବର୍ଗରେ ଏନସିସି କେନ୍ଦ୍ରୀୟ ବିଦ୍ୟାଳୟ। ଆଜିର କାର୍ଯ୍ୟକ୍ରମ ପରେଡ କାର୍ଯ୍ୟକ୍ରମ ସମାପ୍ତ ବାକି ଅଛି। ପରେଡ କାର୍ଯ୍ୟକ୍ରମ ପରେ
ସାଧାରଣତନ୍ତ୍ର ଦିବସ ପ୍ୟାରେଡ ସମାପ୍ତ ହୋଇ ବିସର୍ଜନ।
ସୋ ଯଦି ଆପଣ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।